ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାନ୍ତୁ, ଆମେ ବି ଭଲରେ ଅଛୁ। ଆଉ ଆଜି ତ ଆମେ ଆମର ହେଉଛି ଆଗରୁ ଭିଡ଼ିଓ କରିପାରୁନଥିଲୁ, କାରଣ ଆମର ଅଣସୁଧିଆ ହେଇଥିଲା, ଖୁଡ଼ୁତାଶୁର ମରିଯାଇଥିଲେ। ଇଆଡ଼େ କାମ ଧନ୍ଦାରେ ଆଉ ଏତେ ଭିଡ଼ିଓ କରିବାକୁ ଭଲ ଲାଗିଲାନି। ତାପରେ ଆମେ ଯାଇଥିଲୁ 9 ଦିନ ବି ଗାଁକୁ ଯାଇଥିଲୁ। ଆଜି 11 ଆମର, ଆମେ ପଳେଇ ଆଇଲୁ, କାହିଁକିନା ଆଜି ଗ୍ରହଣ ଲାଗୁଛି, ଯେହେତୁ ଆମର ଭୋଜିଟା ହେବନି। ଖୁଡ଼ି ଶାଶୁ ବି ରଖଉଥିଲେ। ଆଉ ଆମେ କହିଲୁ ଆଜି ଯଦି ରହିବୁ, ପୁଣି କାଲି ଭୋଜି ଖାଇଲେ 12 ଦିନ ଆସିହେବନି, 13 ଦିନ ବି ଯାଆନ୍ତିନି, 14 ଦିନ, ଏତେ ଦିନ ଝିଅର ସ୍କୁଲ ବନ୍ଦ ହେଇଯିବ। ସେଥିପାଇଁ ଆଜି ଆମେ ବାଧ୍ୟରେ ପଳେଇ ଆଇଲୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଘରେ ନଥିଲୁ, କେତେ ବଡ଼ ବଡ଼ ଚକୋଲେଟ୍, ଗୋଟେ, ଦୁଇଟା, ତିନିଟା। ଦେଖିବା କିଏ ଆଣିଛି ସେ ଚକୋଲେଟ୍। ଝିଅ ଆସୁ, ବଡ଼ ଝିଅ, ପଚାରିବା। ସାନ ଝିଅ ଶୋଇପଡ଼ିଛି। ସେ 2 ରାତି ସେଠି ଶୋଇନି ଶାନ୍ତିରେ, ସେଥିପାଇଁ ତା ମୁଣ୍ଡ ଟିକେ ଆଉଁସି ଦେଲି, ବିନ୍ଧୁଥିଲା, ଶୋଇପଡ଼ିଲା। ଉଠିବ, ଖାଇବ। ଆଉ କେତେ ଟାଇମ୍ ହେଲାଣି? ହଁ, ଏଇ କେତେ ଟାଇମ୍ ହେଲାଣି? କି ଚୁଡ଼ି ଆଣିଲୁ? ହଁ, ଭଲ ଦେଖାଯାଉଛି। ଦେଖିବା କି ଚୁଡ଼ି ଆଣିକି ଆଇଛି। କହିଲା ମୋ ମୁଣ୍ଡ ଚିପିଦେ, ମୁଣ୍ଡ ଚିପିଦେଲି, ଶୋଇପଡ଼ିଲା। ଏଇଟା କେତେ ନେଲା? ପ୍ଲେନ୍ ଚୁଡ଼ି 50 ଟଙ୍କା? ଆଉ କିଛି ନଥିଲା ଭଲ? ନଥିଲା?
ଓହୋ, ମୁଣ୍ଡ ବିନ୍ଧା।
ତମେ ଶୋଇଛି। ମାମା କୋଉଠୁ? ଦିଦି ଆଇଲାଣି। ଏ ମାମା, କାହା ସାଙ୍ଗରେ ଆଇଲୁ? ହଁ।
ବାବା।
କୁଆଡ଼େ ଗଲେ?
ବାହାରେ।
କ'ଣ କରୁଛନ୍ତି? ହଁ, ବାହାରେ କ'ଣ? ହଁ, ଆଉ ସିଏ ଆସିଲାନି? ସିଏ ଆସିଲାନି? ଆଁ, କାଇଁ ସିଏ କାଇଁ ଆଇଲାନି?
ମୋ ଡ୍ରେସ୍ ଥୁଆ ହେଇଥିଲା।
କ'ଣଟେ? ଆଁ?
ଡ୍ରେସ୍।
ୟା ଦେହରେ ପଡ଼ିଯାଇଛି କି? ଦେଖିଲୁ, ଏଇ ୟା ଦେହରେ ପଡ଼ିଯାଇଛି କି, ବ୍ୟାଗ ଦେହରେ?
ମାନା, ମାମା।
ଯୋଉ ଚେହେରା ତ କାମୁଡ଼ିକି ଖାଉଛି ଚେହେରା। ମାମା, ଉଠୁ, ଖାଇବୁ।
ଚୁଚୁନ୍ଦ୍ରା ହଗିକି ହଗିକି ଚାରିଆଡ଼େ କରୁଛନ୍ତି।
ହଁ ବା, ଏ ଗୋଟେ ଅଠା ନେଇ ଆସିଲେ।
କାଲି ପୋଛିଲି, ଆଜି ସକାଳେ ପୁଣି ଝାଡ଼ା ପୋଛେଇଲି। ଝାଡ଼ା ପୋଛେଇଲି।
ହଁ ବା, ଏରା ଗୋଟେ ଅଠାଟା, ମୂଷା ଯୋଉ ମାରନ୍ତିନି ଯୋଉ ଅଠା, ସେଇ ଅଠା ଗୋଟେ ନେଇ
ସେ କିଚେନରେ ସେ ମୁହଁରେ ଝାଡ଼ା ବସୁଛି।
ହଁ ବା, ସେଇପଟେ ସେ ବୋଧେ ଆଉଛି। ସେ ଅଠାରୁ ଗୋଟେ ନେଇ ଆସିଲେ ପକେଇଦେବ। ଆହୁରି ଗୋଟେ ରାଗ ଦେଖାଯାଉଛି, ଆହୁରି ଗୋଟେ ଛଇ ଦେଇଥାନ୍ତି। ହଉଛି ଗାଁକୁ ତ ଗଲେ ଆଉ ମଣିଷ ମାନିବାର ନାହିଁ, ଜାଣିଲୁ।
ଏଠି ଗୋଟେ କିଏ ଅଛି ବୋଲି ଘରେ ସେତିକ ବି ଇଏ କରିବାର ନାହିଁ, ଖାତିରି କରିବାର ନାହିଁ।
କଣ ହେଲା? ମତେ କଣ ଅନଉଛୁ?
ମୁଁ କହିଲି କୋଉଠି? ମୁଁ ବନ୍ଧ ଉପରେ। କେତେବେଳେ ପହଞ୍ଚିବ? ମୁଁ ଏଇ ସାଙ୍ଗେ ସାଙ୍ଗେ ଘରକୁ ଯାଉଛି। ଆଉ ଗୋଟେ 12:30, 12ଟା କେତେବେଳେ ଫୋନ୍ କଲା ବେଳକୁ ଆ ଯାଉଛି।
ଆଉ ତୁ ତତେ କଣ ପଚାରିଲି?
ଯାଉଛି।
ତତେ କଣ ମୁଁ ପଚାରିଲି?
10 ମିନିଟ୍ ଯିବାକୁ ବନ୍ଧ ଉପରୁ ଘର ଯାଇ ଯିବାକୁ।
ହଁ। ତତେ କହ, ତୋର କଣ କାମ ତୁ ମତେ କହିବୁ।
କଣ କାମ କଣ?
ଆଉ
ଯୋଡି ପାଇଯାଇଛ ତ?
ଯୋଡି ଯୋଡି କୋଉଠି କଣ କରିଛି?
ପ୍ରହସନ ଚଲେଇଛନ୍ତି। ଆଉ ଯୋଡି ପାଇଲ?
ଆ ସାଙ୍ଗସାଥି ନାହାନ୍ତି?
ହଁ, ସାଙ୍ଗସାଥି ଖାଲି
ହିପି କଣ ମୋ ସାଙ୍ଗ କି?
ସାଙ୍ଗସାଥି ଖାଲି।
ଆଉ ସାଙ୍ଗ ଯଦି ନୁହଁ, ତାକୁ କଣ ଆମେ ନେଇ ଧରିକି ବୁଲୁଛ? ତାକୁ ଆମେ ଧରିକି ବୁଲୁଛ?
ମୁଁ କାହିଁ କାହାକୁ ଧରିକି ବୁଲିବି?
ଆଉ?
ମୋର କଣ ଦରକାର? ମୋର କଣ ମୋର ନା ନା ଠୋ।
ଥୋ।
ହଁ।
ଏଇଠି ଆଇଲାଠୁ ଏଇଠି ଆମେ ସବୁ ନିଜର, ଆଉ ଗାଁକୁ ଗଲେ ଆମେ କିଏ ସେ ଚିହ୍ନି ନାହାନ୍ତି। ହେଲା କଣ ଖାଇଲୁ ନ ଖାଇଲୁ, ଭଲ ମନ୍ଦ।
ଗାଁକୁ ଗଲେ ଗାଁରେ ଟିକେ ବୁଲିବୁଲେ କଣ ଆଉ କଣ ନେଇକି ସେ ଘର ଭିତରେ ପଶିକି ରହିବି ନା କଣ? ମୁଁ କଣ ଝିଅ ପିଲା ନା ହେଲା?
ନାଇଁ, ତମର ତ ଏକା ସାଙ୍ଗ ଅଛନ୍ତି, ତମେ ତ ଭିଆଇପି, ତମ ସାଙ୍ଗ ସବୁ ଭିଆଇପି ଆଉ ନା। ହଁ, 3 ଦିନ ହେଲା କିଛି କହୁନି ବୋଲି ବହୁତ ସାହସ ହେଇଗଲାଣି ତମର।
ସାହସ ନାହିଁ।
ଆଉ
ଆରେ ତମ ପାଇଁ ଆମେ ଆମ ପାଇଁ ଆମେ ତମ ପାଇଁ ସାହସ ଆମ ତମେ ଆମେ
ଆଉ ସେଇଥିପାଇଁ ଗାଁରେ ଖାତିରି କରୁନଥିଲ।
କିଏ କହିଲା?
କିଏ କହିଲା? ପଚାରିଥିଲ ଖାଇଲୁ ନ ଖାଇଲୁ, କଣ କରୁଛୁ ନ କରୁଛୁ?
ଆରେ ଗାଁ
ସକାଳୁ ଉଠିବେ ପୁରା ସିଧା ସେଇ ଛକରେ ହେଲା। କାଲି 10ରେ ଆଗେ ଗାଧେଇକି ଆଇଲେ, ଆମ ପଛରେ ପୁଣି ଆଉ ଥରେ କହିଲେ ମତେ ଜଣେ ପା ଛୁଇଁ ଦେଲା, ମୁଁ ଯାଇକି ଏଠି ଆଉ ଥରେ ଗାଧେଇଲି। ତମକୁ ଲଜ୍ଜା ବୋଲି କିଛି ନାହିଁ। ସେତିକ ଥିଲେ ତମେ ସାଙ୍ଗସାଥି ଏମିତି ଯୋଉ ଲଫମା ବାତେରା ସାଙ୍ଗସାଥି ସାଙ୍ଗରେ ହୁଅନ୍ତନି।
ବାତେରା ନାଇଁ, ସବୁ
ଆଉ କଣ ଭାରି ଭଲ ସାଙ୍ଗ ଗୁରା ତମର, ମୁଁ ଜାଣିଛି।
ସବୁ ଯାକ ସମାନ।
ହଁ, ତମ ସାଙ୍ଗ କେତେ ଭଲ ଆମେ ଜାଣିଛୁ।
ନୁହଁ? ମାନା ମାମା।
ସେ ତ କହିଲା, କହିଲା ଖାଲି ଘରକୁ ଯାଆନ୍ତୁ, ଏଠି ମୁଁ କିଛି କହୁନି।
କୋଉଠି?
ଏଇଠିକି ଆଇଲେ ତାଙ୍କର ଛୁଆ ପିଲା କି ସ୍ତ୍ରୀ ଅଛି ବୋଲି ଜାଣୁଛନ୍ତି, ଗାଁକୁ ଗଲେ କେହି ନାହାନ୍ତି।
କିରେ ଗାଁକୁ ଗଲେ ମତେ ପଚାରୁଛ ଖା କି ନ ଖା, ଏଠି ଚା ଟିକେ ପିଅ ନା କଣ ଟିକେ ଇଏ କର।
ତମେ କୋଉଦିନ ଘରେ ଖାଇବାକୁ
ମୁଁ ତ ମୁଁ ତ 5ଟାରେ ଉଠିଲି। ଆସିଲି, ମୁଁ ଚା ପିଇଲି। ଚା ପିଇଲି, ଟିକେ ଝାଡ଼ା ଗଲି, ଝାଡ଼ା ଗଲି, ଆସିଲି, ଆସିଲି ଟିକେ ଚା, ପୁଣି ଟିକେ ଚା ପିଇଲି, ଆସିଲି ପୁଣି ତମେ କହିବ ଚା ଟିକେ ଆଣିକି ଆସ, ଗୁପଚୁପ ଟିକେ ଆଣିକି ଆସ, ଇଏ ଟିକେ ଆଣିକି ଆସ।
5ଟାରୁ ଉଠିକି ପଳଉଛନ୍ତି।
ଏରା କିଏ ପଚାରେ?
ଆଉ ଆମେ କଣ ଖାଇବୁ, କିଏ ଦବ?
ଆରେ ଆଉ ତ ଯିଏ ହେଲେ ତ ଦଉଛି ନା ନାଇଁ?
କିଏ ଦଉଛି?
ମାନା।
ତମେ ଗାଁକୁ ଗଲେ ମଣିଷ ମାନୁନ ହେଲା।
ଆଜ୍ଞା ନମସ୍କାର, ଭଲ ଅଛ? ଭଲ ଅଛ, ଖୁସିରେ ଥାଆନ୍ତୁ, ସମିତ ଥାଆନ୍ତୁ।
ହସ ଏ ଯୋଉ ମୁହଁ ତ।
କଣ?
ଆଉ କେତେଟା ହେଲା ହେଲା?
କେତେଟା ହେଲା?
7ଟାରେ ବାଜିଥିଲୁ, 7ଟା ଆଉଛି, କେତେଟାରେ ଆଉଛି? ସେଦିନ 9:30ରେ କେତେ? ଦିନ ଦିନ ଟାଇମ୍ ଘୁଞ୍ଚିକି ଯାଉଛି ନା କଣ?
ଶୋ ଦେଖାନି ହେଲା, ଶୋ ଦେଖାନି, ଚୁପଚାପ 9ଟା ବାଜିଲାଣି, ଖାଇଦିଅ, ଗ୍ରହଣ ଲାଗିବ। ଭଲ ଦଶା ଅଛି ଯଦି ସେ ସାଙ୍ଗସାଥି ସେ ଭାବ ପିରତି ଛାଡ଼, ମୁଁ କହିଦେଲି ହେଲା। ଆମର ନାନେ କ'ଣ ହେଇଛି? ନାନେ ଆଉ କ'ଣ?
ତଡ଼କା।
ତଡ଼କା।
ତଡ଼କା ଆଉ ଚଣା ମସଲା।
କି ତଡ଼କା? ସାଧା। ରୋଜିଆ ହେଲେ ଆମେ ଖାଇକି ଶୋଇ ପଇଲୁ, ରାତି ହେଇଗଲା। 2 ଦିନ ହେଲା ଶୁଆ ହେଇନଥିଲା ଭଲସେ ନା, ସେଥିପାଇଁ ଶୋଇ ପଇଲୁ।
ତାପରେ ଉଠିକି ଆଜି ସକାଳୁ ଘର ଦ୍ୱାର ଝାଡ଼ୁ ଝୁଡ଼ା ମାରି ପୋଛାପୋଛି କରି, କାହିଁକିନା କାଲି ଗ୍ରହଣ ଲାଗିଥିଲା, ଆଉ ସବୁ ପୋଛାପୋଛି ହେବ ନା, ଝାଡ଼ୁ ମରା ହେବ, ସବୁ ସାରିକି ଗାଧା ପାଧା ସାରିକି, ଆଜି ଆମର ବାର ଦିନ, ବାରପତ୍ର ଉଠିନି ମାନେ ଠାକୁର ପୂଜା ହେବନି। ସେଥିପାଇଁକା ସବୁ କାମ ସାରିକି ଚାହା କରିକି ଚାହା ପିଉଛି। ଝିଅ ଏଇନା ଉଠିଲା। ଦେଖିବା ଦିନମାନ ଆଜି କ'ଣ ହେଉଛି। ଥଣ୍ଡାରୁ ମୋ ମୁହଁ ପୁରା ଆଖି ଫାଖି ଫୁଲି ଯାଇଛି। 3 ଦିନ ହେଲାଣି ମୁଣ୍ଡ ସଫା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଚାହା କରିଦେଇଛି, ଚାହା ଟିକେ ପିଇଦେବା। ଚାହା ନ ପିଇଲେ ମୁଣ୍ଡ କାମ ଦେବନି। ସେ ବସିକି ଟିଭି ଦେଖୁଛନ୍ତି। ଚାହାଟା ଭଲ ଲାଗୁଛି, ଯେହେତୁ ମୁଁ କରିଛି ମୋତେ ଭଲ ଲାଗିବ, ମୁଁ କହିବି ଭଲ। ଏବେ ଉଠିଲା ସାନ ଝିଅ, ଉଠିକି ଏଇନା ବ୍ରସ୍ କରିବ। ବ୍ରସ୍ କରିବୁ? ତା ନିଦ ଜମା ଛାଡ଼ୁନି। ହଉ ଚାଲ ଯିବା, ଦେଖିବା କ'ଣ ଭାତ ବସେଇବ।
ହେଲା ଗେହିଙ୍କର ସାନ ଭାଇ।
ଆମର ବସିଛନ୍ତି ଚନ୍ଦା ମୁଣ୍ଡିଆ। ଝିଅ ବ୍ରସ୍ କରିବ। ଦେଖନ୍ତୁ, ମାନେ ଠିକ୍ ସେ ଖିଆଖୁଇ ହେଇନି, ଯେହେତୁ ଅଣସୁଧିଆ ହେଇଥିଲା। ଭାତ ପାଣିଟା ବସେଇ ଦେଇଛି। ଏବେ ଚାଉଳ ପକେଇଦେବା, କ'ଣ ତରକାରୀ କରିବା। ଝିଅ ତାର ଖାଇକି ଯିବ ସ୍କୁଲ।
କ'ଣ କରୁଛ?
ଭାତ ବସେଇଛି, ଡାଲମା ବସେଇଛି, କାହିଁକିନା ଶାନ୍ତିରେ ଖିଆ ହେଇନି। ଆଜି ରୋଷେଇ ହେଇକି ଖିଆ ହବ। ଯେତେ ଥର ରୋଷେଇ ହେଉଛି ହଉ, ଖାଇବାଟା ଆଜି ଦିନମାନ ଚାଲିବ। ଆଉ ପୋଟଳ ଭାଜିବି ଆଉ।
ମତେ ଭୋକ ଲାଗିଲାଣି।
ଯିବୁତି?
ଭୋକ ଲାଗିଲାଣି, ଭୋକ।
ଭୋକ ଲାଗିଲାଣି? ଆଉ ଗାଧେଇ ପଡ, ମୁଣ୍ଡ ବି ଛୁଳେଇ ଗାଧେଇ ପଡିବୁ।
ଗାଧେଇବିନି।
ନାଇଁ, ଗ୍ରହଣ ଲାଗିଥିଲା ବା, ଗ୍ରହଣ ଲାଗିଥିଲା ବା, ମୁଣ୍ଡ ବି ଛୁଳେଇ ଦବୁ।
ମୁଁ ଗାଧେଇବିନି।
ଗାଧେଇ ପଡିକି ଖାଇବୁ।
ମୁଣ୍ଡ ବିନ୍ଧୁଛି, ମୁଁ ଗାଧେଇବିନି।
ଗାଧେଇବୁନୁ? ଗ୍ରହଣ ଛୁଅନ୍ତା, ଗାଧେଇବନି? ଗାଧେଇ ପଡିବୁ।
ମୁଁ ଆଗେ ଖାଇବି, ମତେ ଭୋକ ଲାଗିଲାଣି।
ଖାଇବୁ କଣ? ଏଇନା କିଛି ନାହିଁ, ମୁଁ ରୋଷେଇ କରୁଛି ବା। ରୋଷେଇ ସରିଗଲେ ଖାଇଦେବୁ। ଏଟା ଚିନିଟା କହିଛନ୍ତି, କାହିଁ କହିଛନ୍ତି କିଏ କ'ଣ ଆଣିଛନ୍ତି ଖାଇବାକୁ। ଅନ୍ୟ ଦିନ ତ ଆଣନ୍ତି। କିଛି ନାହିଁ ଫ୍ରିଜରେ, ଫ୍ରିଜ ଖୋଲିବ କଣ?
ବାବା, ପଇସା ଦଉନ, ଟିକେ ଆଣିବି କ'ଣ ଖାଇବି। ଦେଖନ୍ତୁ, ଉଠିକି ବହି ଶୋଇଛି। ଏଇଟା କି ଚକୋଲେଟ୍? ବାଦାମ ଚକୋଲେଟ୍। ହୁଁ, ଏଇଟା ବାଦାମ ଚକୋଲେଟ୍। ହଁ।
ଗାଧୋଇ ଯାଉଛି। ବୋଉ କୁଆଡ଼େ ଯାଇଛି?
ମାମା ସେ ଘରେ।
ବାବା କୋଉଠି?
ମଝି ଘରେ, ସେ ଘରେ।
ବାବା ଅଛନ୍ତି।
ଏଇ ଦେଖେ।
ମୁଁ ପଚାରୁଥିଲି, କିଛି କହିଲାନି।
ଏଟା ଡାର୍କ ଚକୋଲେଟ୍। ହୁଁ, ଏଟା ଡାର୍କ ଚକୋଲେଟ୍। ଆଉ ଏଇଟା ତାହେଲେ କି ଚକୋଲେଟ୍? Milk chocolate. Test କରିବି ଏଇଟା ଟିକେ ନା ତମେ ଏଇଟା। ଏମିତି ବାହାର କଲି ଏଇ ଚକୋଲେଟ୍ର। ଏମିତି ବାହାରିଲା, ଖାଇକି ଟେଷ୍ଟ କରିବା।
ବାବା, ଯାଅ ପଚାର।
ରୂପାରେ ଗୋଟେ ପାଉଁଜି ଆଣିକି ଦେଇଦେଲି। କାହିଁକି ମୁଁ ତାକୁ ବାହାହେଲି, କାହିଁକି ତାକୁ ଭିଡ଼ିଓ ବନଉଛି, ଦାନ୍ତ ଦେଖେଇଛି, କାହିଁକି ଏସବୁ।
ଘଣ୍ଟା।
ଡାଲମା ବସେଇଥିବା।
ତ ସେ ଭଉଣୀକୁ ପ୍ଲସ୍ ଆପଣ ସମସ୍ତଙ୍କୁ ଏବେ ଯୋଉ ଉତ୍ତର ଦେବି, ସେଇଟା ଆପଣ ସମସ୍ତେ ଟିକେ ମନେ ରଖିବେ।
ଭାତ। ଚକୋଲେଟ୍ ଖୋଲିକି ଖାଇଦେଲୁ?
ଗୋଟେ ଖଣ୍ଡେ ଖାଇଛି।
କିଏ ଆଣିଥିଲା?
ଦିଦି, ସେଇ ଦିଦି।
ହଁ।
ଏଇଟା ପାଣିପାଗ। ଗାଁ କଥା ବହୁତ ମନେ ପଡ଼ୁଛି। ଏତେବେଳକୁ ଆମେ ଖାଇବା ରୁଦ୍ରର ମୋର ବୁଲୁଥାଉ, ଆଜି ଏତେବେଳକୁ ଭୁବନେଶ୍ୱରରେ ରହିଥାନ୍ତି ଯେ ବାଥରୁମ୍ ଅସୁବିଧା।
ବାଥରୁମ୍ ସୁବିଧା ଭଲ ଅଛି।
ଅସୁବିଧା, ବାଥରୁମ୍ ଅସୁବିଧା।
କେତେ ଦିନ ରହିଥାନ୍ତେ?
କାଲି ଆସିଥାନ୍ତେ, ନହେଲେ ପହରଦିନ ଆଉ। ବାବା ଯାଇନଥାନ୍ତେ, ଆମେ ଯାଇଥାନ୍ତେ। ବୁଢ଼ୀ, ରୁଦ୍ର, ତୁ, ମୁଁ, ଦାଦା। ବାବା ନ ଯାଇଥିଲେ ହେଇଥାନ୍ତା।
ଡବାଟା ମଜା ହେଇନଥିଲା, ତାକୁ
କ'ଣ?
ସେଇ ଲୁଣର ଫୋପାଡ଼ି ଦେଲି, ଗ୍ରହଣ ଲାଗିଛି। ନୂଆ ଲୁଣଟା ଖୋଲି ପକେଇଦେଲି। ଆଉ ଏ ବିଛଡ଼ା ହେଇନଥିଲା।
ଏଥିରେ ଯୋଉ ଫୁଲ ଥିଲା ଲୁଣ, ଏଇଟା ଫୋପାଡ଼ି ଦେଲୁ? ଏ ତାହେଲେ ସବୁ ତ ଫୋପାଡ଼ି ଦେଇଥିବୁ, ଜିରା ଫିରା ସୋରିଷ।
ନା ନା, ସେରା।
ଅଛି, ଦୋକାନରୁ ଟିକେ କ'ଣ ନେଇକି ଆସିବି, ଖାଇବି। କ'ଣ ଧୋଉଛୁ? ପରିବା?
ଏଟା ଜିରା ଭାଜୁଛ, ଲଙ୍କା।
ଗୋଟେ ପାଣି ପିଇଦେ। କାଲି ରାତିରେ ମନେ ପଡ଼ୁନଥିଲା, ପହରଦିନ ରାତିରେ ଯୋଉ କାରସାଦି କରୁଥିଲ। କାଲି ରାତିରେ ମନେ ପଡ଼ୁନଥିଲା, ପହରଦିନ ରାତିରେ ଯୋଉ କାରସାଦି କରୁଥିଲ ତିନି ଜଣଙ୍କ, ତିନି ଜଣ ମିଶିକି। ହାଁ, କେତେ ମଜା କରୁଥିଲ ନା, ଗୋଟେ ରୁମରେ ବସିକି ଗପୁଥିଲ, ଉଡ଼ି ଗପ। ତେଲ ଫେଲ ପକା ହବନି?
ତେଲ ପକାହବ, ସବୁ ଖିଆ ହବ, ଆଉ କିଛି
ବାଦାମ ଗୋଟେ ଖାଇଦେଲି, ଆଉ ଗୋଟେ ଅଛି।
କାଲି ଯାଇକି ଆଣିଥିଲି। ତା ଖାପୁଟା ଆଣିଥିଲେ ବଡ଼ ବଡ଼ ଗୋଟେ ପଶିଥାନ୍ତା ଏଇ ଡବାଟିରେ।
ଖାପ ଆଣିଛି।
କାଇଁ?
ରଖିଛି, କୋଉଠି ଫୋପାଡ଼ି ଦେଇଛି।
ହଁ।
କାଲି ଧରିକି ବା ବୁଲୁଥିଲା ଖାପଟା।
ଗୋଟେ ଜିନିଷ ହେଲେ ପଶିଥାନ୍ତା।
ହଳଦୀ ଡବାଟା ପୁରା ଖତରା ହେଇଗଲାଣି, ଏଇଥିରେ ପୁରେଇ ଦେଇଥାନ୍ତୁ ହଳଦୀ ଡବାଟା।
କଣ ହେଇଛି?
ଯୋଉଥିରେ ପୁରେଇଥିଲୁ।
ବୁଲୁନି କଣ?
ରୁହ ରୁହ, ଗୋଟେ ତାର ବୋଧେ ଢିଲା ଏଇ ବା, ତାରଟା କାଢି ହେଇଯାଇଛି।
କୋଉଟା?
ଆ ସେଟା କଣ ଚିପୁଛ?
ଏଇଟା ବା ତା ସୁଇଚଟା।
ଦେ, ଆଉଥରେ ମାରିଲ, ବୁଲିଲା।
ନା।
ପୋଡ଼ି ଯାଇଛି ବୋଧେ ମଟର ଫଟର, ବନ୍ଦ କରିଦିଅ। ବାବା, ଓ ବାବା।
କାଇଁ ବୁଲୁନି?
ବାବା, ଏ ଫ୍ୟାନ୍ କ'ଣ ବୁଲୁନି? ଫ୍ୟାନ୍ କ'ଣ ବୁଲୁନି? ଏ ରୋଷେଇର ଫ୍ୟାନ୍ ଗରମ। ଟାଇମ୍ ହେଲାଣି 8ଟା, 8:30। ଏ ମ୍ୟାଡ଼ାମ୍ ଏବେ ଦାନ୍ତ ଘଷୁଛନ୍ତି। ମାମା ପୁରା ରାଗିକି ଅଛି। ଏଟା କି ଭାତ, ଅରୁଆ ନା ଉଷୁନା?
ଉଷୁନା ଭାତ ନା, ଅରୁଆ ଭାତ କାଇଁ ଆଣିବୁ?
ଭଜା ବସି ଯାଇଛି, ଡାଲମା ହେଇଗଲାଣି। ଡାଲମା ଦେଖନ୍ତୁ, ଡାଲମା ଏତିକି ପାଇବ ନା କାହାକୁ ଆଗେ? ଏତିକି ପାଇବ ନା କାହାକୁ ଆଗେ?
ନ ପାଉ, 2 କିଛି କରିବି ନା କ'ଣ? ଶସ୍ତା ତ।
ଭଜା ଟିକେ ଦେଖେଇଲ।
ପୋଟଳ ଭାଜି ଦେଇଛି।
ଆଜି ପୂଜା କରିଲନି?
ଆଜି କରିବିନି, ବାର ପତ୍ର କରିନି। ବାର ପତ୍ର କରିନି, କାଲି ହବନି, ପରଦିନ କରିବି।
ପହରଦିନ ହବ। ଆମ ଗାଁରେ ଯାଇକି ଆସିଲୁ। ଏଇଟା କ'ଣଟା? ଏଇଟା କି ପେପର?
ଏଇଟା ଯୋଉ ପାଇପ୍ ଯିବ, ସେଇ ପେପରଟା ମାଲିକ ସାଇନ୍ ମାରିକି ଦବ।
ମୁଣ୍ଡର ଅବସ୍ଥା ଦେଖନ୍ତୁ, ଅବସ୍ଥା ନାହିଁ ମୋ ମୁଣ୍ଡର ଚୁଟି ଯେମିତି ଲାଗୁଛି ମୁଁ ପାଗଳଖାନାରେ ଅଛି। ହେଇ ନବୀନ ବାବୁ, ସୁସ୍ମିତା, ମୋ ଦିଦିକୁ ଆଉ ଦିଦି ଡାକୁନି, ସୁସ୍ମିତା ଡାକିଲେ ସେ ଶୁଣିଦେଉଛି। ଏଇଟା ଆମର ଆସିଥିଲା। ହଟ୍, ଦେଖା ଟିକେ। ଏଇଟା ଶହେ କେତେ ନେଇଥିଲା ଗୋଟେ, 153 ନା କେତେ ନେଇଥିଲା। ଦେଇଥିଲା ପାଞ୍ଚଟା। ବଢ଼ିଆ ଗୋଡ଼ ପୋଛା ପାଇଁ। ଏ ଘରେ ଗୋଟେ ପଡ଼ୁଛି, ସେ ଘରେ ଗୋଟେ ପଡ଼ୁଛି। ଆଉ ମୋ ଚକୋଲେଟ୍। ମୁଣ୍ଡଟା ଟିକେ କୁଣ୍ଡେଇ ଦେବା। ଚୁଟି ତୁ ଜଟା ଛାଡ଼ିଦେଲୁ। ଏଇ ଦେଖି ସେ ଜଟା।
ସ୍କୁଲ ଯିବାର ଅଛି ନା ଯିବାର ନାହିଁ?
ଯିବାର ନାହିଁ। ଜଟା ଛାଡ଼ିବୁ, ବାନ୍ଧିଦେବନି।
ବୁଢ଼ୀ ମୁଢ଼ି ଛଡ଼େଇବି କି?
ଆଉ ତୋର କ'ଣ ଷ୍ଟାର୍ଟିଂ କରିଦେଇଥିଲୁ ତ ଜଟା ହିଁ ନାହିଁ ଚୁଟି।
ମୋବାଇଲ ଶୁଖେଇଥିଲୁ ରେ କମଳ କଥା। କମଳ କଥା ମୁଁ ସେଦିନ ପଚାରି, ମତେ କହିଲା କମଳ କଥା କୋଉଠି ଜାଣିନି।
ଖାଲି ମିଛ କଥା ଯାଉଛି। ଜାଣିଛୁ ଦିଦି, ଓଇ, ସେ କୋଉ ଜନ୍ମ କଥା ଜାଣିଛୁ? ମଣିଷ ଜନ୍ମ। ବାବା ଯାଇଥିଲେ 10 ଦିନ ଆଜି। ତୁ ଚୁଟି ଛଡ଼ଉଛୁ ନା ଚୁଟି ତତେ ଛଡ଼ଉଛି? ଖୁଡ଼ି ଗଲେ ମୁଣ୍ଡ ସଫା ପସନ୍ଦ କଲେ, ତାଙ୍କର ଏତିକି ଚୁଟି ଛାଡ଼ିଲା। ତାଙ୍କର ପୁରା ଚୁଟି ଛିଣ୍ଡୁଛି। ତୁ ରୋଜମେରୀ ୱାଟର ଅର୍ଡ଼ର କରିଥିଲୁ, କ'ଣ ହେଲା, କଲୁନି?
ମୋ ଇଚ୍ଛା, ମୋ ମନ।
ଓ ମନ ସେ ମୋ ବୃନ୍ଦାବନ।
ମୋ ଜିନିଷ ଦେଖିଲୁ ନା କଣ ଖାଇ ବନ୍ଦ କରୁଛି।
ଏଇଟା। ମାମା ଖାଇ ବସିଲାଣି, କମଳା ଚକୁଡ଼ି ଖାଉଛି। ଦିଦି ଗୋଟେ ଭାତ ହେଇଥିଲା, ଏତିକି ଥୁଆ ହେଇଛି, ସେ କିଛି ଖାଇନି ଭାତ। ମାମା ତ ଖାଇଛି, ମୁଁ ତ 2 ଦିନ ହେଲାଣି କିଛି ଭାତ ଖାଇନି।
ଲଙ୍କାଟା ରାଗ। ଆ ଦିଥର ଖାଇବ କମଳା, ବଢ଼ିଆ ଲାଗିବ।
ବାନ୍ତି ଉଠିବ।
ହଁ।
ଗାଁ କଥା ମନେ ପଡ଼ୁଛି।
ରହିଲୁନୁ।
କାଲି ଏତେବେଳକୁ ଆମେ କ'ଣ କରୁଥିଲୁ, ଆଜି ଏତେବେଳେ କ'ଣ କରୁଛୁ। ରୁଦ୍ରର ମୋର କେତେ ମଜାମସ୍ତି କରୁଥିଲୁ ଦେଖନ୍ତୁ, ଲାଗିଛି। ତୋତେ କାଲି ରାତିରେ କଥା ମନେ ପଡ଼ୁନଥିଲା? ପହରଦିନ ରାତିରେ କଥା? ଆଁ?
ଆସେ, ଦିଥର ଖାଇବ।
ନା ନା।
ମଟରଟା ବନ୍ଦ କରିବି।
ମୁଁ ଜଳଖିଆ ଖାଇଦେବି ନା ତରକାରୀ ଗୋଳେଇ ଖାଇବୁ? ତରକାରୀ ଗୋଳେଇ ଖାଇବୁ? ହୁଁ, ଦେ ମୋତେ ଖାଲି ସେଇ ଜଳଖିଆ ଦେଇଦେଲେ ମୁଁ ଖାଇଦେବି ଶୁଖିଲା। ସେ ଟ୍ୟୁବୱେଲ୍ ପାଖରେ ଯଦି ମାନେ ଗୋଟେ କାନ୍ଥଟା ପକେଇକି ଗେଟ୍ଟା କରିଦେଇକି ଏଇଠି ଗୋଟେ ଲାଟ୍ରିନ୍ଟା କରିଦେଇଥିଲେ ହେଇଯାଇଥାନ୍ତା ନା। କ'ଣ ଅଛି? ବରା ଗୋଟେ, ସିଙ୍ଗଡ଼ା ତିନିଟା ଖାଇଦେବା।
ଓ, ଏଇଟା ମସଲା ବରାଟା କି ନା ନର୍ମାଲ ବରାଟା? ଭଲ ଅଛି। ପାଣି ପୁରଉଛି ଦେଖନ୍ତୁ। ପ୍ଲାଷ୍ଟିକ ବୋତଲରେ କାହିଁ ପୁରଉଛି? ଓ, ଇଏ ବୋତଲରେ। ଏଇଟା ଅଛି, ଏଇଟାରେ ପୁରେଇବା ସାରା କାହିଁ ପୁରଉଛ?
କାଇଁ, ଏଇଟା କଣ ହେଇଛି କି?
ଟିକେ ଖାଲି ବସିକି ଉଠି ପଡ଼ିଲା ବେଳକୁ ମୁଣ୍ଡ ବିଗିଡ଼ି ହେଇଯାଉଛି।
ଖାଇକି ପାଣି ପିଇଲୁ? କୋଉଠି ପାଣି ଥିଲା ପିଇଲୁ?
କପଡ଼ା ନାହିଁ। ଗୋଟେ ଥଣ୍ଡା ପବନ ଏଠି ବାଜୁଥିଲା। ଏଇଠି ବାଜୁଛି ଥଣ୍ଡା ପବନ ଏଇଠି। ଦେଖନ୍ତୁ, ମୁଁ ଆପଣଙ୍କୁ କାଶ୍ମୀରର ଫିଲ୍ କରିଦେଉଛି। କାଶ୍ମୀର ବୋତଲ में ରାମିୟନ ଓ ଏ ରାମିୟନ ସନ୍ଧ୍ୟାବେଳେ ଦେଖିବା ହେବ। ଚକୋଲେଟ୍, ଚକୋଲେଟ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ୍ୟାମେରା ଇଏରେ ଷ୍ଟାଇଲଟା ମାରିଲେ ଏଇଟା କ'ଣ ହବ କି ନାଇଁ? ବାବା ମାମା, ମୁଁ କହୁଥିଲି ନା, ବାବା ହେଲେ ଆଗରୁ ଏମିତି ଥିଲେ, ଏବେ ହେଇଯାଇଛନ୍ତି ଏମିତି। ମୁଁ କହୁଥିଲି ନା ମାମା, କାଲି ବାବା ଥିଲେ ଏମିତି, ହେଇଯାଇଛନ୍ତି ଏମିତି। ହେଇ ଦେଖ, ଫାଷ୍ଟ ଥିଲେ ଏମିତି, ଏବେ ହେଇଯାଇଛନ୍ତି ଏମିତି। ମୋ ମାମା ଥିଲା ଫାଷ୍ଟ ଏମିତି ଥିଲା, ଏବେ ହେଇଯାଇଛି ଏମିତି। ସେଇଟା ଟିକେ ମୋଟା, ଏଟାରେ ପୁରା ପତଳା, ଟିକେ ମୋଟା, ତାପରେ ପୁଣି ଦେଖିଛନ୍ତି ତ ବାବା, ଆଉ କ'ଣ କହିବି? ଗରମ ହେଉଛି ରେ ଭାଇ। ଲାଇଟ୍ ଜଲୁଛି। ଆମ ପୁଅକୁ ଟିକେ ଏଇନା ଫୋନ୍ କରି ଦେଖିବା କ'ଣ କରୁଛି। ସରି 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 ସରି। ମାମା ତାର ପାଣି ପୁରେଇକି ଲୁଗା ଶୁଖେଇକି ଆସିସାରିଲାଣି। କେତେ କାମ କରିସାରିଲାଣି। ଏଠିକି ଆଇଲୁ, ଟିକେ ଆଇଲୁ। ପୁରା ଝାଳରେ ବୁଡ଼ି ଗଲୁଣି ନା? ବସିପଡ଼ ଟିକେ। ଭାତ, ଡାଲମା ଆଉ ଆଳୁ ସିଝା, ଏଟାକୁ ଟମାଟୋ ବାଇଗଣ ପୋଡ଼ା। ଭଜା ନାହିଁ କି ଆଉ? କ'ଣ କହିଲ? ମୁହଁ ଦେଖେଇ ପାରିବିନି, ଏତେ ଖରାପ ଅବସ୍ଥା।
ହଁ।
ଚକୋଲେଟ୍।
ଗ୍ଲାସ୍ ନେଲୁ? ଗ୍ଲାସ୍ ନେଲୁ? ନେଇକି ଯାଉନୁ। ଲୋଡ କରୁ। ଅଳ୍ପ ଜଣ, ଅଳ୍ପ ଜଣ।
ହେଇଗଲା। ଚલો, ମାମା ପୁରା ଚକୁଳି ବକୁଡ଼ି ସାରିଲାଣି। କ'ଣ କ'ଣ ଚକୁଡ଼ୁଛୁ?
ମୁଁ ଭିଡ଼ିଓ କରୁଛୁ ଖା।
ହୁଁ।
ଆଳୁ, ବାଇଗଣ, ଟମାଟର, ଭେଣ୍ଡି, କାକୁଡ଼ି, କମଳା ସବୁ।
ଦହି ପଖାଳ, କମଳା ଭଜା ଖାଇଲେ କି?
କମଳାଟା ଦେଖିବା, ଖାଇଲ କିଏ ଖାଇଲ, କେମିତି ଟେଷ୍ଟ ହେଉଛି ଦେଖିଲ। ଦେଖ, ଦେଖିବ କମଳାଟା କେମିତି ଟେଷ୍ଟ ଲାଗୁଛି।
କି ରାଗ, ରାଗ ପୁରା। ଲଙ୍କା ପୁରା ଚକୁଡ଼ି ଦେଇଛନ୍ତି ଏକାଥରେ। ଚକଡ଼ା ଗୋଟେ ଲୁଣ ପକେଇକି। ରାଗ ପୁରା ପ୍ରବଳ ବାବା କରିଦେଇଛନ୍ତି। କେମିତି ଲାଗୁଛି? ଖା ଟିକେ। କେମିତି? କମଳଟା ଟିକେ ଖାଇଲୁ। କ'ଣ ରାଗ?
ଭଲ ଲାଗୁଛି।
ରାଗ ଲାଗିଲା।
ଦହି ପଖାଳ, ଆମେ ଓଡ଼ିଆ, ଆମର ଦହି ପଖାଳ ଭାରି ବଢ଼ିଆ। ପଖାଳର ମଜା କିଛି ନାହିଁ। 12 ଦିନ ହେଲା ପଖାଳ ଖିଆ ହେଇନି।
ତୁ ଲୁଣ ପକେଇଲ ହାତରେ, ଖାଇଦଉ। 12 ଦିନ ହେଲା ପଖାଳ ଖାଇନି ନା।
ସେତିକି।
ହୁଁ।
ମୋର ଏବେ ଖାଇବା ସରିଗଲା, ଯିବା ତୋଳି ଆଣିବା ତଳକେ। ହେଇ ମୋମୋ, ଏ ମୋମୋ, ଆ ଯା ତୋଳି ଆଣିବା, ଆସେ ଆ। ଶୋଇ ଶୋଇ ଉଠିଲା, ଗଲା ଗାଧେଇ, ଖାଇଲା, ପୁଣି ଆସି ଶୋଉଛି। ଆସେ ଆସେ, ତୋଳି ଆଣିବାରେ ବର୍ଷା। ଆସେ ଆସେ ଆ, ତୋଳି ଆଣି, ମୁଁ ଏକୁଟିଆ ଆଣିପାରିବିନି କମଳ ଗନ୍ଥା ଡ୍ରେସ୍। ଆସ। ଯାଉଛି ଉପରକୁ ଏବେ ତୋଳିକି ଆଣିବି। ବର୍ଷା ହେଲାଣି, ଶୁଖି ଯାଇଛି। ଯଦି ବର୍ଷା 2 ଟୋପା ପକେଇଦବ ନା, ଗଲା ସବୁ ଓଦା ହେଇଯିବ। ବଢ଼ିଆ ପାଗ, ଖରା ହେଇଛି। ଓହୋ। ଓ ମା, ତୋଳା ସରିଗଲା, ଆମେ ଯାଉଛୁ। ବାଡ଼େଇଲେ ସେ ଶୁଣିବନି, ଜମା ଶୁଣିବନି। କବାଟ ଭାଙ୍ଗିଯିବ ପଛେ ସେ ଶୁଣିବନି। ଏଇଠି ଆଣିକି ଚେୟାର ଉପରେ ଗଦେଇ ଦେଲା। ଛାତକୁ ଯାଇକି ଆଇଲା ବେଳକୁ ଦେହ କଣ ହେଇଯାଉଛି। ପୁଣି ଶୋଇପଡ଼, ମୋବାଇଲ ଦେଖିବୁ? ଆଁ, ଆଉ ତୋର କ'ଣ କାମ କି? ଖାଲି ଖା, ମୋବାଇଲ ଦେଖେ ଆଉ ଶୋ, ତାପରେ ଚକୋଲେଟ୍ ଖା। ମୁଁ ଖାଇନି।
ଖାଇକି ଟିକେ ରେଷ୍ଟ ନେଇଗଲୁ। ଆମର ସୁନ୍ଦରୀ ଚାହା ବନେଇକି ନେଇ ଆଇଲା। ଆଉ ଦିଅ ଚା ଟିକେ ପିଇଦେବା।
ବାଦାମ ଖାଇବ? ହୁଁ, ବାଦାମ ଖାଇବନି?
କଣ ବାଦାମ?
ଏଇଟା
ହୁଁ।
ଖାଇବନି?
ମୁଁ ଖାଇବିନି।
କ'ଣ କରୁଛନ୍ତି ସେଠି? ପାଣି ଦେବା। ଯେତେ ଜଲ୍ଦି ଚାହା ସରିଗଲା। ହଁ, କମ୍ ଚା ହେଇଥିଲା ବୋଲି ଜଲ୍ଦି ପିଇଲେ ନା ତାତି ନଥିଲା? ହଁ।
ଥଣ୍ଡା ହେଇଥିଲା।
ଥଣ୍ଡା ହେଇଥିଲା। ହୁଁ?
ଆଉ
ଗୋଟେ ଜିନିଷ ବନେଇବି।
ହଁ, ସେଇଥିପାଇଁ ବା କହୁଛି।
ନା, ଇପି ବନେଇବିନି। ଇପି ଏଇନା ବନେଇବି। ଇପି ବନେଇବି, ଟ୍ୟୁସନ୍ ଗଲାବେଳେ ଖାଇବି, ଏବେ ଖାଇବିନି। ବର୍ଷା ଉଠେଇଥିଲା, ବର୍ଷା ଗାୟବ। କେତେ ଜୋରସେ ଖରା ହେଲା। କୁଆଡ଼େ ଗଲା ବର୍ଷା? ଏଇ ବର୍ଷା, ବର୍ଷା ଯେ ଉଠେଇଲା, କିଛି ହେଲାନି, ପୁରା ଖାଲି।